ଆଜି ପୁଣି ଆମେ ଆସି ପହଞ୍ଚି ଯାଇଛୁ ସେଇ ଛେଲାଗଡ଼ ଗ୍ରାମରେ, ଯୋଉଠି ଆମେ ପୂର୍ବରୁ ଆସିଥିଲୁ। ତ ଆଜି ହେଉଛି ଶ୍ରୀ କପିଳେଶ୍ୱର ବାବାଙ୍କର ମନ୍ଦିର ପ୍ରତି। ତ ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ। ତ ଆସନ୍ତୁ, ବାବାଙ୍କର ଦର୍ଶନ ସାରିକି ଦେଖିବା ପ୍ରତିଷ୍ଠା ଉତ୍ସବଟା କିଭଳି ପାଳନ ହେଇଛି ଏବଂ ସେଇ ଉତ୍ସବରେ ସବୁ କେମିତି ସବୁ ଆୟୋଜନ ହେଇଛି। ତ ଆସନ୍ତୁ ଯିବା। ମନ୍ଦିର ଫାଇନାଲି ଆସିକି ଆମେ ମନ୍ଦିରରେ ପହଞ୍ଚିଗଲୁ। ଦେଖିପାରୁଥିବେ, ପୁରା କଲରଫୁଲ୍ ହେଇକି ରହିଛି। ଆମେ ଆସିଥିଲୁ ନ୍ୟୁଜ୍ କଭରେଜ ପାଇଁ। ଭଗବାନଙ୍କ କୃପାରୁ ବହୁତ ପାଖରୁ ଶ୍ରୀ କପିଳେଶ୍ୱର ବାବାଙ୍କର ଦର୍ଶନ ମିଳିଲା। କେବଳ କପିଳେଶ୍ୱର ବାବା ନୁହଁ, ଏଠାରେ ଉପସ୍ଥିତ ଆମର ଗୁପ୍ତେଶ୍ୱର ବାବା ଆଉ ଉଜଳେଶ୍ୱର ବାବାଙ୍କର ବି ବହୁତ ପାଖରୁ ଦର୍ଶନ ମିଳିଲା। ତ ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ମଧ୍ୟ ଲାଗିଲା। ତ ଆସନ୍ତୁ, ନିଶ୍ଚୟ ଆସନ୍ତୁ ଏଇ କପିଳେଶ୍ୱର ପାହାଡ଼, ଦେନ୍ କପିଳେଶ୍ୱର ବାବାଙ୍କୁ ଦର୍ଶନ କରିବା ପାଇଁ ଏବଂ ଦର୍ଶନ କରନ୍ତୁ ଏବଂ ଆନନ୍ଦ ଉଲ୍ଲାସ ସବୁ ମନୋଭାବ ନେଇକି ଫେରନ୍ତୁ।
ଆମର ପ୍ରସାଦ ବଣ୍ଟନରେ।
ସଂଭରଣେ ଚ ଦେବ ମାୟାସ୍ତ୍ୱଦୀୟା ନିତରାं ତ୍ୱଗମ୍ୟା।
ନିତରାं। କନ୍ଦର୍ପକାନ୍ତି ବିଲସତ୍ତ୍ରିନେତ୍ରम्।
ତ୍ୱମେବ ସର୍ବସ୍ୟ ନିଦାନମଦ୍ୟ।
ଦୟାପୂର୍ବକ ରୋଷେଇଶାଳାକୁ ଯାଇ ଅନ୍ନ ସେବନ କରିବେ ବୋଲି ଆମ କମିଟି ତରଫରୁ। ଏପର୍ଯ୍ୟନ୍ତ ପ୍ରସାଦ ସେବନ କରିନାହାନ୍ତି, ଯଥାଶୀଘ୍ର ଆମ ଅନ୍ନଶାଳାକୁ ଯାଇ ଦୟାପୂର୍ବକ ଆମ ଅନ୍ନଶାଳାକୁ ଯାଇ ପ୍ରସାଦ।
ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତ ନ୍ୟାଚୁରାଲ୍ ଗର୍ଲ ବର୍ଷା ଲାଇଫ୍ ଷ୍ଟୋରିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରନ୍ତୁ। ଧନ୍ୟବାଦ।